ଆଚ୍ଛା।
କୁନ୍ତଳା ଗାଈ ହଜିଥିଲା।
କୁନ୍ତଳା ଭୋଇ ମାନେ କିଏ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ଠିକ ଅଛି।
କୁନ୍ତଳା ଭୋଇ।
କିଏ ଆପଣ ନା କିଏ?
ହଁ, ମୁଁ ପରା।
କହୁନାହାନ୍ତି ଗାଈ ମୋର।
ହଁ, ଆଉ ମୋ କୁନ୍ତଳା ଭୋଇ ମୁଁ କହୁଛି।
ହୁଁ।
ହଁ।
ଗାଈ ମୋର ବୋଲି ମୁଁ କହୁଛି ତୁମକୁ, ତୁମେ ଫେରେ ଓଲଟ କହୁଛ କ'ଣ ନା
ହଁ।
ହଁ, ଏବେ କୁହ।
କିଏ ତେମେ, କିଏ ତେମେ?
କାଶିଆ କହୁଛି ତାର ବୋଲି।
କାଶିଆ କେମିତି କହିଦେବ ତାର?
ଆଚ୍ଛା।
କାଶିଆ ଯେଉଁ କହୁଛି ମୋର ଠାକୁରଙ୍କଠି ବୁଲୁଛି ବେନି, ଠାକୁରଙ୍କଠି ବୁଲୁଥିବ। ମୁଁ ତ ଠାକୁରଙ୍କଠୁ ଗାଈ ଆଣିନାହିଁ, ମୁଁ ତ ଗାଈ ଆଣିଛି ଗହିରୁ। ମୋ ଗାଈ ବୁଲିଲା, ମୋତେ ଲୋକ କହିଲେ ଗହିରେ ଗାଈ ବୁଲୁଛି, ତୁ ଗହିରୁ ଗାଈ ଆଣିବୁ, ତୁ ଆମରି ଗାଁରେ ବସ, ଗାଈ 4ଟା ବେଳକୁ ତୋ ଗାଈ ନେଇକିରି ଯିବୁ।
ହଁ।
ହେଲା, ମୁଁ ତାଙ୍କ ଗାଁରେ ବସି ବସିକିରି ନଉଟିକିରି ଆଇଲି, ଗାଈ ପାଇଲି ନାହିଁ। ତାର ଦିନ ଗଲାବେଳକୁ ମୋ ଗାଈ ସେ ତାଙ୍କ ଚରୁଛି ଚରୁଛି। ଯେତେବେଳେ ମୋତେ କହିଲେ ତୋରାଣି ପାଣି ପିଇକି ଗଲା ଏଇନା, ତୁ ଯା ଦେଖିବୁ, ତୋ ଗାଈକି ନେଇକି ଯିବୁ ତୁ। କେମିତି ତୋ ଗାଈ? ମୁଁ କହିଲି ମୋ ଗାଈର ମୁଣ୍ଡାଳିଆ ମୁଣ୍ଡାଳିଆ ଶିଙ୍ଗ, ତା ଚୂଡ଼ ହେଉଛି କଳା, ତା ମୁହଁ ହେଉଛି କଳା, ଆଉ ତା ଲାଞ୍ଜ କଳା, ଆଉ ମୋରି ଗାଈ। ମୁଁ ସେଠୁ ବାନ୍ଧିକି ସେଠୁ ଘିନିକିରି ଆଇଲି 7ଟା ରାତିକି। 7ଟା ରାତିକି ଯେତେବେଳେ ବାନ୍ଧିକି ଘିନିକି ଗାଈ ଯାଇଥିଲା 15 ଦିନ ହେଲା।
ଗାଈ କେତେ ଦିନ ହେଲା ଗଲାଣି? ଆପଣ ଥାନାବାଲାଙ୍କୁ କହିଥିଲେ?
ଥାନାବାଲାଙ୍କୁ ଜଣେଇଥିଲି, ଥାନାବାଲାଙ୍କୁ ଜଣେଇଥିଲି। ଗାଈ ଆସିକି ବୁଲି ଚାଲିକି ପିଇ ପାଇକି ଘରୁ ମୋର ଯାଇ ଯେତେବେଳେ 15 ଦିନ ଭିତରେ ନ ଆଇଲା ଗାଈ, ମୁଁ ସେଇଠୁ ଗାଈକି ସେଇଠୁ ଖୋଜିଲି, ଖୋଜି ଖୋଜିକି ଗାଈ ସେଇଠୁ ପାଇଲି ଖଟୁଆପଡ଼ାରୁ।
ଗାଈ କ'ଣ PCR ଯାଉଥିଲା ଖୋଜିବାକୁ?
ପେସିଆର ବାଲାଙ୍କ ହାତରେ ମୁଁ ଯାଇ, ମୋତେ ଟିକେ ଅଧ ବାଟରେ ଛାଡ଼ି ଦିଅନ୍ତି, ଛାଡ଼ି ଦିଅନ୍ତି, ଗାଡ଼ି ତ ଯାଉଛି, ଆଉ ମୋତେ ଟିକେ ନେଇକି ଅଧ ବାଟରେ ଛାଡ଼ିଦିଅ ନା।
ହଁ। ହଁ।
ଆଜି ଥାନାରେ କାହିଁ ଗାଈକି ରଖିଛନ୍ତି ବନ୍ଦ କରି?
ଗାଈକି ରଖିଛନ୍ତି। କାଲି ମୋ ଗାଈ ବନ୍ଧା ହେଇଥିଲା ଘରେ, କାଶିଆ ବେହେରା ଆସିକି ମୋ ଗୁହାଳୁ ଫିଟେଇକି ନେଇକି ଯାଇଛି। ବାଛୁରୀ ମାନେ କହିକିରି ଆମ ଘରେ କେହି ନାହାନ୍ତି, ଗୁହାଳୁ ଫିଟେଇକିରି ନେଇ ଗାଈ ଅଧ ବାଟରେ ପାଇଥିଲା।
କିଛି ନ
ଘରୁ ଭିତରେ ପଶିକି କେହି ନାହାନ୍ତି, ଘରୁ ଗାଈଟାକୁ ପଶିକିରି ଗାଈଟାକୁ ଫିଟେଇକି ନେଇକି ଚାଲିଗଲାଣି ଅଧ ବାଟ ଜାନେ।
ତମେ କ'ଣ କହିଲ ଥାନାରେ
ଆରେ ବୁଝେଇ ଦେ ମାଉସୀ।
ମୁଁ କ'ଣ କରି ଗଲି ଥାନା ଭିତରକୁ।
କହିଲ?
ଥାନା ଭିତରକୁ ଯାଇକି ବଡ଼ ବାବୁଙ୍କୁ କହିଲି। ବଡ଼ ବାବୁ ସେଠୁ କ'ଣ କଲେ, ଫୋର୍ସ ପିଲାଙ୍କୁ ପଠେଇଲେ। କହିଲେ ଗଲୁ, ସେ ବୁଢ଼ୀ ଗାଈ ତ ପାଇକି ଆଣିଥିଲା ବୁଢ଼ୀ ତା ଗାଈ, ଆଉ ଯାଇକି ସିଏ କ'ଣ ଫିଟେଇକି ନେଇକି ଚାଲି ଯାଆନ୍ତି। ସେଠୁ ଯେଉଁ ପଦିଆ ଯାଇଥିଲା ସେ ପଦିଆ ଜାଣିଲା ଯେ ହଁ ମାଉସୀ ତ ଗାଈ ପାଇଥିଲା, ମାଉସୀ ଗାଈ ମୁଁ ଦେଖିଛି, ମାଉସୀ ଗାଈ ବେନି, ମାଉସୀର ଚିହ୍ନଟ ଗାଈ ସବୁ ଅଛି, ତାହେଲେ ସିଏ କାହିଁ ଗାଈ ଫିଟେଇକି ଘରୁ ନେଇକି ଯାଇଛି।
ଏବେ ମାଉସୀ ଗାଈ କୋଉଠି କହିଲ?
ଗାଈ ଏଇନା ଥିଲା ଥାନା ଭିତରେ, ଥାନା ବାବୁ ନେଇକି କେଉଁଠି ରଖିଛନ୍ତି ଗାଈ ଘୋଷଡ଼ାରେ।
ଥାନା ଗୋଟେ କେବେଠୁ ଥିଲା?
କାଲିଠୁ ଥିଲା, ମଙ୍ଗଳବାରଠୁ।
କଣ ପୁଲିସ ଗୋଟେ ମାମୁଲି କଥା ମୀମାଂସା କରିପାରୁନି?
ସିଏ ବା କହିଲେ ଯେ ତାଙ୍କ ଭିତରେ କଥାଟା ଇଏ ହେଉନାହିଁ, ସମାଧାନ ହେଇପାରୁନାହିଁ। ତାମାନେ ସିଏ କହୁଛି ମୋ ଗାଈ, ଇଏ କହୁଛି ମୋ ଗାଈ। ସେଥିପାଇଁ ବାବୁ ସେଇଠୁ କ'ଣ କଲେ, ଆଉ କିଛି କଥା ଡିସାଇଡ଼ ନ କରିକିରି ବାବୁ ସେଇଠୁ ଘୋଷଡ଼ାକୁ ନେଇଗଲେ।
ଆଚ୍ଛା ମାଉସୀ, କେତେ ଦିନ ପୋଲିସ ଖୋଜିଲା ଗାଈ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯେମିତି ଶୁଣୁଥିଲେ ଗାଈର ଯିଏ ମାଲିକ ରହିଛନ୍ତି, ଗାଈ କାହାର?
ଗାଈ ପୋଲିସ ଖୋଜିନାହାନ୍ତି, ପୋଲିସ ମୋତେ ସାହାଯ୍ୟ କରିଛନ୍ତି ଖୋଜା ଖୋଜିରେ।
ଆଚ୍ଛା।
ଗାଈ କୁନ୍ତଳାର ନା କାଶିଆର?
କେତେ ଦିନ ପୋଲିସ PCR ଗାଡ଼ିରେ ବସିକି ବୁଲିଲେ?
ପେସିଆର ଗାଡ଼ିରେ ମୁଁ 2 ଦିନ ଯାଇଛି ପାହାଡ଼ ଧାନେ, ପାହାଡ଼ଠୁ ମୁଁ ଆସିବି, ସେ ପାହାଡ଼ଠୁ ମୁଁ ସିଆଡ଼େ ଯିବି, ସେ ତାଙ୍କ ଇଆଡ଼େ ଆସିବେ,
ଦେଖନ୍ତୁ, କମିଶନରେଟ ପୋଲିସରେ ଅନେକ ମାମଲା ଥିଲାବେଳେ
ଆଚ୍ଛା।
ବୁଲି ବୁଲିକିରି ଇଆଡ଼େ ଆସିବେ।
ଏବେ ଗୋଟେ
ହଁ।
ଆଉ ଗୋଟାଏ ପିଲାକୁ ମୁଁ ରାତି ଦିନ ଖୋଜେଇକି ରଖିଛି।
ଗାଈକୁ ନେଇ ଯୋଉ ଦ୍ୱନ୍ଦ୍ୱ ଉଠିଛି ଏବଂ ଗାଈକୁ ନେଇ ଥାନା
ସେ
ଆଚ୍ଛା।
ଭିତରେ ରଖିବା, ଥାନା ପରିସରରେ ରଖିବା, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଯେଉଁ ପିଲାଟା, ଥାନା ପିଲାଟାକୁ ମୁଁ ଧରିକି ବୁଲିଛି 2 ଦିନ ଖଣ୍ଡ, 2 ଦିନ କି ହଁ 2 ଦିନ ଖଣ୍ଡ ଧରିକି ବୁଲିଲି,
ଯେତେବେଳେ ରାଜଧାନୀରେ ଚୋର,
ଆଚ୍ଛା।
ଖୋଜି ଖୋଜି ପାଇଲି ନାହିଁ ଯେମିତି।
ତସ୍କର, ଛିନତାଇ ଏଭଳି ଘଟଣା ଘଟୁଛି, ଏଭଳି ଘଟଣାକୁ ସହଜରେ ଟ୍ରେସ୍ ଆଉଟ୍
ସେ ସେଇଠୁ କହିଲା ତୁ ଆଉ ଏଥର ଖୋଜ ନ ଖୋଜ, ମୋର ମୁଁ ଯାଉଛି, ମୋର ମୁଁ ଡ୍ୟୁଟି କରିବି ନା ତୋ ବାଛୁରୀ ଉଣ୍ଡିବି ଆ।
ହଁ।
କରିପାରୁନି Commissionerate ପୋଲିସ।
ମୋତେ ଏ ପିଲାଟା ଯେମିତିକି ଏକଥା କହିଲା।